ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି। ହିନ୍ଦୁ ପଞ୍ଚାଙ୍ଗରେ ଏହାକୁ ବସନ୍ତ ପଞ୍ଚମୀ ବା ଶ୍ରୀପଞ୍ଚମୀ ବୋଲି କୁହାଯାଏ। ଆଜିର ପବିତ୍ର ଦିନରେ ଧରାବତରଣ କରିଛନ୍ତି ବାଗ୍ଦେବୀ। ଏହି ପବିତ୍ର ତିଥିରେ 2025 ରଥଯାତ୍ରା ପାଇଁ ରଥକାଠ ଅନୁକୂଳ ହେବ। ବିଶ୍ୱ ବ୍ରହ୍ମାଣ୍ଡନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଶ୍ରୀଗୁଣ୍ଡିଚା ଯାତ୍ରା ପ୍ରସ୍ତୁତିର ଆଜି ହେଉଛି ପ୍ରଥମ ପର୍ବ। ମାଙ୍କୁ ସରସ୍ୱତୀ, ବାଗ୍ଦେବୀ, ବୀଣାପାଣି, ଶାରଦା ରୂପରେ ପୂଜା କରାଯାଏ। ବସନ୍ତ ଋତୁର ଆଗମନରେ ଦେବୀ ଧରାପୃଷ୍ଠକୁ ଓହ୍ଲାଇ ଆସନ୍ତି। ପରମ୍ପରା ମୁତାବକ ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ଆସିଥିବା କାଠ ରଥଖଳାରେ ଆଜି ଅନୁକୂଳ ହେବ। ଏଥିଲାଗି ଗତକାଲି ରଥଖଳାକୁ ପରିଷ୍କାର କରାଯିବା ସହ ତିନି ରଥର ତିନୋଟି ଧଉରା କାଠକୁ ରଖାଯାଇଛି। ଆଜି ଶ୍ରୋତ୍ରିୟ ବ୍ରାହ୍ମଣ ଓ ରାଜଗୁରୁ ବନଯାଗ ପଦ୍ଧତିରେ ମନ୍ତ୍ର ଉଚ୍ଚାରଣ କରି ପୂଜା କରିବେ। ଚଳିତ ବର୍ଷ ରଥଯାତ୍ରା କିଭଳି ଶାନ୍ତି ଶୃଙ୍ଖଳାର ସହିତ ସମାପନ ହେବ, ସେ ନେଇ ଶ୍ରୀଜୀଉଙ୍କ ନିକଟରେ ପ୍ରାର୍ଥନା କରାଯିବ। ତେବେ ଆସନ୍ତା ରାମନବମୀ ତିଥିରେ ରଥକାଠ ଚିରଟ ପ୍ରକ୍ରିୟା ଆରମ୍ଭ କରାଯିବା ସହ ଆସନ୍ତା ଅକ୍ଷୟ ତୃତୀୟା ଦିନ ରଥ ନିର୍ମାଣ କାର୍ଯ୍ୟ ଅନୁକୂଳ ହେବ। ତେବେ ତିନି ରଥ ନିର୍ମାଣ ପାଇଁ ମୋଟ 865 ଖଣ୍ଡ କାଠର ଆବଶ୍ୟକତା ଥିବାବେଳେ ଗତ ବର୍ଷର 5 ଖଣ୍ଡ କାଠ ବଳକା ରହିଛି। ତେବେ ଚଳିତ ବର୍ଷ ରଥ ନିର୍ମାଣ ପାଇଁ ଆଉ 414 ଖଣ୍ଡ କାଠ ଦରକାର। ପ୍ରଥମ ପର୍ଯ୍ୟାୟରେ ତିନୋଟି ଟ୍ରକ୍ ଯୋଗେ 101 ଖଣ୍ଡ କାଠ ପୁରୀରେ ପହଞ୍ଚିଛି। ମା ସରସ୍ୱତୀ ହେଉଛନ୍ତି ଜ୍ଞାନ, ବୁଦ୍ଧି, ବିଦ୍ୟା, ବାଣୀର ଦେବୀ। ବିଶ୍ୱାସ ରହିଛି, ମା ସରସ୍ୱତୀଙ୍କ ପୂଜା ଆରାଧନା କଲେ ବୁଦ୍ଧି ଏବଂ ବିଦ୍ୟା ପ୍ରାପ୍ତ ହୋଇଥାଏ।
ଆଜିର ଏତେ ବଡ଼ ଦିନ ଗୋଟେ ଜଗନ୍ନାଥ ମହାପ୍ରଭୁଙ୍କର ସରସ୍ୱତୀ ପୂଜା, ଯାହାକୁ ବସନ୍ତ ପଞ୍ଚମୀ ବୋଲି କୁହାଯାଏ। ତେଣୁ ମନ୍ଦିରରେ ତ ନୀତିକାନ୍ତି ସକାଳୁ ଉଠି ଠିକ୍ ସେ ଚାଲିଛି, କିନ୍ତୁ ସକାଳ ଦ୍ୱିପହର ଧୂପ ସରିଲା ପରେ, ନୀତିକାନ୍ତି ମନ୍ଦିରର ମହାପ୍ରଭୁ ସରିଲା ପରେ, ରଜାଙ୍କର ପୁରୋହିତ ଯେଉଁ ଗଜପତି ମହାରାଜାଙ୍କର ଘର ସାମ୍ନାରେ ତିନୋଟି କାଠ ଥୁଆ ହେଇଛି, ସେ କାଠ ଆଜି ରଥର ଅନୁକୂଳ ପ୍ରଥମ ୟା ଆରମ୍ଭର ଦିବସ। ସେଥିରେ ପୁରୋହିତମାନେ ରହିବେ। ରହିକିରି ସେ ତୁମ୍ବ ତା ଦେହରେ ଯାହାକୁ ଚକବିଲା ଯାହାକୁ ଲାଗେ, ତାକୁ ସେ ତୁମ୍ବ ଆଜି ପ୍ରତିଷ୍ଠା ମହୋତ୍ସବ କାର୍ଯ୍ୟକ୍ରମ ଦ୍ୱିପହର ଧୂପ ଆଜ୍ଞାମାଳ ଗଲା ପରେ ସେଠି ପୁରୋହିତଙ୍କ ଦ୍ୱାରା ସେ ବିଧି ବ୍ୟବସ୍ଥା କାର୍ଯ୍ୟକ୍ରମ କରାଯିବ। ସୁତରାଂ ଗୋଟିଏ କଥା ହେଉଛି, କାଠ କେମିତି ଆସେ? ଏଇଟା ହେଉଛି ଯେଉଁ ସାତପୁରୀ ଅମାବାସ୍ୟା ପୂର୍ବରୁ ଯେଉଁ ଯାଇଛି, ସେ ସାତପୁରୀ ଅମାବାସ୍ୟାରେ ମହାପ୍ରଭୁଙ୍କର ଭୋଗ ସରିଲା ପରେ ପ୍ରତ୍ୟେକ ଯେଉଁ 36 ପାଟକର ରଜା ଅଛନ୍ତି, ସେଠୁ ପୁରୀର ଗଜପତି ମହାରାଜାଙ୍କର ନିର୍ଦ୍ଦେଶ କ୍ରମେ ସେଠିକି ସବୁ ତାଟ ଯାଇଥାଏ। ସେଇମାନେ ରଥ କାଠ ପଠେଇଥାନ୍ତି। ତା ଦେହରେ ଯେଉଁ ଦେଖୁଛନ୍ତି, ଗୁଣ୍ଡିଚା ପର୍ବରେ ଯେଉଁ ବିରାଟ ବିରାଟ ବିଶାଳ ତିନୋଟି ରଥ ଯେଉଁ ହେଇଥାଏ, ସେଇ କାଠରେ ହିଁ ନିର୍ମିତ ହୋଇଥାଏ। ପ୍ରତ୍ୟେକ ରଜାଙ୍କର ସେ ଇଏରେ ନଈର ସେତେବେଳେ ବ୍ୟବସ୍ଥା ହେଲା, ଗମନାଗମନର ସୁବିଧା ନଥିଲା। ଆଜିକା ଡେଟ୍ରେ ଯେଉଁ ଗମନାଗମନର ସୁବିଧା ଅଛି, ତେଣୁ ଟ୍ରକ୍ ମାଧ୍ୟମରେ ଅଛି। ତା ପୂର୍ବରୁ ଏଇଟା କାହିଁକି କରାଯାଇଥାଏ ନା, ନଈ ମାନଙ୍କରେ ସେତେବେଳେ ଆସିକରି କାଠ ପହଞ୍ଚୁଥିଲା। ସେଇ କାଠରେ ଜଗନ୍ନାଥ ମହାପ୍ରଭୁଙ୍କର ରଥ ନିର୍ମାଣ ଆଜି ହିଁ ବସନ୍ତ ପଞ୍ଚମୀ, ଆଜିଠାରୁ ହିଁ ମହାପ୍ରଭୁଙ୍କର ସେ ତୁମ୍ବ ଆଜି ପ୍ରତିଷ୍ଠା ମହୋତ୍ସବ କାର୍ଯ୍ୟକ୍ରମ ଦ୍ୱିପହର ଧୂପ ଜଗନ୍ନାଥ ମହାପ୍ରଭୁଙ୍କର ସରିଲା ପରେ ସେଠି ସନ୍ଧ୍ୟା ସମୟରେ ସେ କାର୍ଯ୍ୟକ୍ରମ ନିଶ୍ଚିନ୍ତ ହେବା।
ବସନ୍ତ ପଞ୍ଚମୀ ମହା ଅତି ପବିତ୍ର ଦିବସ। ପୁରୀ ସହର ସାତ ସାହି 42 କନ୍ଦି। ସାତ ସାହି ହେଉଛି ମୁଖ୍ୟ ସାହି, କୁଣ୍ଢେଇବେଣ୍ଟ ସାହି ତତ ମଧ୍ୟରୁ ଅନ୍ୟତମ। କୁଣ୍ଢେଇବେଣ୍ଟ ସାତ ସାହିରେ ସାତ ବାନାମ୍ବର ମଧ୍ୟ ବିରାଜମାନ କରୁଛନ୍ତି। ତତମଧ୍ୟରେ କୁଣ୍ଢେଇବେଣ୍ଟ ସାହି ବାନାମ୍ବରଙ୍କର ଚଳନ୍ତି ପ୍ରତିମାଙ୍କର ପ୍ରତିଷ୍ଠା ଉତ୍ସବ ଆଜି ଅନ୍ତିମ ଦିବସ। ମହାପ୍ରଭୁ ପ୍ରାଣ ପ୍ରତିଷ୍ଠା ପାଇଁ ନଗର ପରିକ୍ରମା କରୁଛନ୍ତି। ତଦପରେ ଯଜ୍ଞର ପୂର୍ଣ୍ଣାହୁତି। ମହାପ୍ରଭୁଙ୍କର ଏ ପବିତ୍ର କାର୍ଯ୍ୟରେ ଆଜିର ଏ ପବିତ୍ର ଦିବସରେ, ବସନ୍ତ ପଞ୍ଚମୀର ଶୁଭ ଦିବସରେ, ଶୁଭ ବେଳାରେ, ଶୁଭ ଲଗ୍ନରେ ବାନାମ୍ବର ଦେବ ସମସ୍ତଙ୍କର କଲ୍ୟାଣ କରନ୍ତୁ, ମଙ୍ଗଳ କରନ୍ତୁ, ଏହି କାମନା କରି ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଅଛି।
ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।